କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ପୁଣି ଚାଞ୍ଚଲ୍ୟ। ନାରାୟଣପାଟଣା ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ରାଜେଶ କୁମାର ମହାପାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଅନଲାଇନ୍ ଗେମ୍ରେ ଲକ୍ଷାଧିକ ଟଙ୍କା ହାରିବା ପରେ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କର ସ୍ତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କର ସୂଚନା ଯେ ନାରାୟଣପାଟଣା ସ୍ଥିତ ଭଡ଼ା ଘରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ ନାରାୟଣପାଟଣା ମେଡିକାଲ ଏବଂ ସେଠାରୁ ତାଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏବେ ବି ଶିକ୍ଷକଙ୍କର ଚେତା ଫେରିନଥିବା ଏଭଳି ଚରମ ପଦକ୍ଷେପ ପଛର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ପର୍କରେ ପୋଲିସ କିମ୍ବା ତାଙ୍କର ପରିବାରବର୍ଗଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ତାଙ୍କର ଜଣେ ସହକର୍ମୀ ଶିକ୍ଷକ।
ସେନ୍ସ ନଥିଲା, ଏଠି ବି ସେନ୍ସ ନାହିଁ, କଥାବାର୍ତ୍ତା ହଉନାହିଁ। ଘରେ ଆଜି ସ୍କୁଲ ଆସିନାହିଁ ସେ। ସ୍ୱାମୀ ସାଇଡରୁ ସ୍ୱାମୀ ସ୍ତ୍ରୀର କଥା ଗଣ୍ଡଗୋଳ କିଛି ନାହିଁ। ଇଏ ଗେମ୍ ଖେଳକା ବୋଲିକିନା ସେ କହୁଥିଲା। କଣ୍ଡିସନ କଥା।